ଖାକିକୁ ଖାକିର ନିର୍ଯାତନା। ତଳିଆ କର୍ମଚାରୀଙ୍କ ସ୍ବରକୁ ଉପରିସ୍ଥ ଅଧିକାରୀ ଶୁଣୁନଥିବା ଅଭିଯୋଗ ହୋଇଛି। ଫଳରେ ଦାବି ପୂରଣ ନ ହୋଇପାରିବାରୁ ଆତ୍ମାହୁତି ଧମକ ଦେଇଛନ୍ତି ନିଖିଳ ଉତ୍କଳ ଗୃହରକ୍ଷୀ ମହାସଂଘର ରାଜ୍ୟ ସଭାପତି ରଞ୍ଜନ ମଲ୍ଲିକ। ଏକ ଭିଡିଓ ବାର୍ତ୍ତାରେ ସେ କହିଛନ୍ତି ଯେ ବ୍ରିଟିଶ ନିୟମକୁ ଉଚ୍ଛେଦ କରିବା ସହ ହୋମଗାର୍ଡମାନଙ୍କ ସମସ୍ତ ଅଧିକାର କ୍ଷୁଣ୍ଣ ହେଉଛି। ଏପରିକି ସୁପ୍ରିମକୋର୍ଟ ଏବଂ ହାଇକୋର୍ଟଙ୍କ ଦ୍ୱାରା ଜାରି ହୋଇଥିବା ନିର୍ଦ୍ଦେଶ ବି ପାଳନ ହେଉନାହିଁ। ଏଣୁ ସେ ଏମିତି ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି। ସେ ନିଜେ ବି କହୁଛନ୍ତି ଯେ ବାରମ୍ବାର ନ୍ୟାୟ ମାଗି ନ ମିଳିବାରୁ ଏଭଳି ପନ୍ଥା ଆପଣାଇବାକୁ ଯାଉଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ହୋମଗାର୍ଡଙ୍କ ସମସ୍ତ ଅଧିକାରକୁ ଛଡ଼ାଇ ନିଆଯାଇଛି। ଗତ ଏକ ବର୍ଷ ଭିତରେ ସରକାର ଅନେକ କିଛି ପରିବର୍ତ୍ତନ କରିବା ସହ ଉନ୍ନତି କରିଛନ୍ତି। ଆହୁରି କିଛି ସମସ୍ୟା ଥିଲେ ବି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଚାହିଁଲେ ବି ବଡ଼ ବଡ଼ ସରକାରୀ ବାବୁ ନିର୍ଯାତନା ଦେଉଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବାକୁ ସୁଯୋଗ ନ ଦେଇ ହୋମଗାର୍ଡ ଏବଂ ସରକାରଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି ବୋଲି କହିଛନ୍ତି ରଞ୍ଜନ।